ବୁଢ଼ାଟିଏ ବୁଢ଼ୀଟିଏ। ବୁଢ଼ା ସଦାବେଳେ କହେ, ଖାଇବା, ପିଇବା, ମଜା କରିବା, ଫୁର୍କିନା ଉଡ଼ିଯିବା। ଆଗକୁ ପଛକୁ କେହି ନାହିଁ। କାହାପାଇଁ ଏତେ ଲୋଭ? କାହାପାଇଁ ଏତେ ସଞ୍ଚୟ? କଷ୍ଟ କରି ଯାହା ରୋଜଗାର କରନ୍ତି, ଭଲ ଭଲ ଖାଇ ଉଡ଼ାନ୍ତି। ଦିନେ ବୁଢ଼ୀ ସରୁ ଚକୁଳିଟିଏ କରିଥାଏ। ବୁଢ଼ୀ ବୁଢ଼ାକୁ କହିଲା ବଜାରକୁ ଯାଇ ସରୁ ଚକୁଳି ସଙ୍ଗେ ଖାଇଲା ଭଳି କିଛି ଭଲ ଜିନିଷ ଆଣିବାକୁ। ବୁଢ଼ା ଚାଲିଲା ବଜାର। ଅଳପ ପଇସା, ଯୁଆଡ଼େ ଚାହିଁବ ବଢ଼ିଆ ବଢ଼ିଆ ଜିନିଷ ବିକା ହେଉଛି। ପାଟିରୁ ନାଳ ଗଡ଼ୁଥାଏ। ଗୋଟାଏ ଜାଗାରେ ବିଛା ଭଳି ବଡ଼ ବଡ଼ ଚିଙ୍ଗୁଡ଼ି ବିକା ହେଉଥାଏ। ଦାମ୍ କିଛି କମ୍ ନୁହେଁ। ଯାହା ପଇସା ଥିଲା ତିନୋଟି ବିଛା ଚିଙ୍ଗୁଡ଼ି ଧରି ବୁଢ଼ା ଘରକୁ ଫେରିଲା। ସରୁ ଚକୁଳିକି ଚିଙ୍ଗୁଡ଼ି ଝୋଳ କିଛି ମନ୍ଦ ନୁହେଁ। ବୁଢ଼ୀର ଭାରି ପସନ୍ଦ ହେଲା। ବୁଢ଼ୀ ସାଙ୍ଗେ ସାଙ୍ଗେ ମସଲା ବାଟି ଝୋଳ କଲା। ଖାଇଲା ବେଳକୁ ଭାଗ ଛିଣ୍ଡିଲାନି। ବୁଢ଼ୀର ଇଚ୍ଛା ସେ ଦୁଇଟା ଖାଇବ। ବୁଢ଼ାର ଇଚ୍ଛା ବି ସେ ଦୁଇଟା ଖାଇବ। ଗୋଟାଏ ଚିଙ୍ଗୁଡ଼ିକୁ ନେଇ ବୁଢ଼ା ବୁଢ଼ୀରେ କଳି ଲାଗିଲା। ବୁଢ଼ା କହିଲା, ମୁଁ ଏତେ ବାଟ କଷ୍ଟ କରି ଯାଇ ଆଣିଛି, ମୁଁ ଦି'ଟା ଖାଇବି। ବୁଢ଼ୀ କହିଲା, ମୁଁ ବି ବାଟି କାଟି ନିଆଁ ପାଖରେ ଏତେ ସମୟ ବସି କଷ୍ଟ କରି ତରକାରୀ କରିଛି, ତେଣୁ ମୁଁ ବି ଦି'ଟା ଖାଇବି। କଳି କଜିଆ ପାଟିତୁଣ୍ଡରୁ ଚୁଟି ଧରାଧରି ପର୍ଯ୍ୟନ୍ତ ଗଲା। ଶେଷରେ ଦୁଇଜଣଯାକ ନ ଖାଇ ରାଗରେ ଶୋଇଲେ। ଶୋଇଲାବେଳେ ଠିକ୍ ହେଲା ଯେ ଯିଏ ଶୋଇବାଠୁ ଆଗ ଉଠିବ ସେ ଗୋଟେ ଖାଇବ, ଯିଏ ପଛେ ଉଠିବ ସେ ଦି'ଟା ଖାଇବ। ପେଟରେ ଭୋକ, ମନରେ ରାଗ, ସେଥିରେ କି ନିଦ ହୁଏ? ବୁଢ଼ା ବୁଢ଼ୀ ଚେଇଁ ଶୋଇଲେ। ଏପରିକି ରାତିରେ ପରିସ୍ରା କରି ଉଠିଲେନି। ଶେଷକୁ ଶେଯରେ ମୂତିଲେ। ସକାଳ ହେଲା। ଲୋକମାନେ ଦେଖିଲେ ଏତେବେଳ ହେଲାଣି ବୁଢ଼ାବୁଢ଼ୀଙ୍କ ଦୁଆର ଖୋଲିନି। ଭିତରୁ ଦୁଆର ଦିଆଯାଇଛି। ସମସ୍ତେ ଆସି ଦୁଆରେ ଡାକିଲେ। ବୁଢ଼ା ବୁଢ଼ୀ ଡାକ ଶୁଣୁଥାନ୍ତି। ଯିଏ ଓ କରିବ ତାକୁ ଉଠି ଦୁଆର ଖୋଲିବାକୁ ପଡ଼ିବ। ଜିଦିରେ କେହି ଉଠିଲେନି। ଲୋକମାନେ ଦୁଆର ତାଡ଼ି ଭାଙ୍ଗି ଘରେ ପଶିଲେ। ମିଛୁଟାରେ ବୁଢ଼ା ବୁଢ଼ୀ ମରିଗଲା ପରି ଶୋଇଥାନ୍ତି। ନ ଜାଣିଲା ପରି ଘଡ଼ିଏ ପହରକେ ନିଃଶ୍ୱାସ ଛାଡ଼ୁଥାନ୍ତି। ଆଖି ଖୋଲିବାର ପ୍ରଶ୍ନ ନାହିଁ। ଲୋକମାନେ ଭାବିଲେ ବୁଢ଼ା ବୁଢ଼ୀ ମରିଗଲେଣି। ମନ ଦୁଃଖ କଲେ। ବୁଢ଼ା ବୁଢ଼ୀଙ୍କର ତ କେହି ପୁଅପାତି ନାହାନ୍ତି। ଗାଁ ଲୋକମାନେ ମିଶି ତାଙ୍କୁ ଗୋଟିଏ କୋକେଇରେ ଲଦି ଶ୍ମଶାନକୁ ଚାଲିଲେ। ବାଟରେ ବୁଢ଼ା ବୁଢ଼ୀକି କହିଲା, ଆଲୋ ଉଠିପଡ଼େ, ନିଆଁ ଲଗେଇଦେଲେ ପୋଡ଼ିଯିବୁ। ବୁଢ଼ୀ କହିଲା, ତୁମକୁ କ'ଣ ନିଆଁ କାଟିବନି? ତୁମେ ଉଠିପଡ଼ୁନ। ପୋଡ଼ି ହୋଇ ମରିବି ପଛକେ ଉଠିବି ନାହିଁ। ଲୋକମାନେ ଶ୍ମଶାନ ପଥର ଉପରେ କାଠ ସଜାଡ଼ି ରଖିଦେଲେ। ବୁଢ଼ାବୁଢ଼ୀଙ୍କୁ ନେଇ ସେଇ କାଠ ଉପରେ ଲଦିଦେଲେ। ତଳୁ ନିଆଁ ଲଗାଇଦେଲେ। କାଠ ଜଳି ନିଆଁ ଧାସ ଆସ୍ତେ ଆସ୍ତେ ଦେହରେ ବାଜିଲା। ବୁଢ଼ୀ ଚୁଲି ପାଖରେ ବସି ବସି ନିଆଁ ଧାସ ଦେହସୁହା ହୋଇଯାଇଥାଏ। ହେଲେ ବୁଢ଼ା ଯାଏ କୁଆଡ଼େ? ନିଆଁ ଯାଇ ଯେତେବେଳେ ବୁଢ଼ା ଦେହରେ ବାଜିଲା, ସେ ବୋଉଲୋ ମଲି କହି ବୁଢ଼ା ତଳକୁ ଡେଇଁ ପଡ଼ିଲା। ପାଖରେ ଯେଉଁ ମଡ଼ା ସାଙ୍ଗିଆମାନେ ଠିଆ ହୋଇଥିଲେ, ଭୂତ ଭୂତ କହି ଘରମୁହାଁ ହୋଇ ଦଉଡ଼ିଲେ। ବୁଢ଼ା ଉଠି ପଡ଼ିବାର ଦେଖି ବୁଢ଼ୀ ଖୁସି ହୋଇ ଚିତ୍କାର କରି ତଳକୁ ଡେଇଁ ପଡ଼ିଲା, ମୁଁ ଏଥର ଦି'ଟା ଖାଇବି। ମଡ଼ା ସାଙ୍ଗିଆମାନେ ଭାବିଲେ ତାଙ୍କ ଭିତରୁ ଦୁଇଜଣଙ୍କର ପାଞ୍ଜି ଯମରାଜ ପୋଛିଦେଲେ। ନିଶ୍ଚୟ ଏ ମଶାଣି ଚଣ୍ଡୀ। ପଛକୁ ଯିଏ ରହିବ ତା'ର ପାଳି ପଡ଼ିଯିବ। ମଶାଣି ଚଣ୍ଡୀ ହାତ ପକେଇ ତାକୁ ପୋଛିନେବ। ଏକଥା ଭାବିଲା ବେଳକୁ କଲିଜା ପାଣି ହୋଇଯାଉଥାଏ। ପ୍ରାଣ ବିକଳରେ ଦଉଡ଼ିବାକୁ ଲାଗିଲେ। ବୁଢ଼ାବୁଢ଼ୀଙ୍କର ଏ କାଣ୍ଡ ଦେଖି ହସି ହସି ଗଡ଼ିଗଲେ ବୁଢ଼ାବୁଢ଼ୀ। ମଡ଼ା ସାଙ୍ଗିଆମାନେ ଯାଇ ଗାଁ ପାଖରେ ପାଟି କଲେ। ସେଥିରୁ କେହି କେହି ବେହୋସ ହୋଇ ତଳେ ପଡ଼ିଗଲେ। କାହାର କାହାର ଟୁ ପାସ୍ ହୋଇଯାଉଥାଏ। ବୁଢ଼ାମାନେ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ଆଲୋଚନା ହେଉଛି ଏ ସମୟରେ ବୁଢ଼ାବୁଢ଼ୀ ହସ ହସ ମୁହଁରେ ଯାଇ ପହଞ୍ଚି ସବୁ କଥା ଗୋଟି ଗୋଟି କରି କହିଗଲେ। ବୁଢ଼ାବୁଢ଼ୀଙ୍କ କଥା ଶୁଣି ନ ହସିବା ଲୋକ ବି ହୋ ହୋ ହୋଇ ହସିଉଠିଲା।